ଚ୍ୟାନେଲରେ 50K subscriber ହେଇଗଲେ ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଗୋଟେ କ୍ୟୁଏନ୍ ଭିଡ଼ିଓ ବନେଇବା ପାଇଁ। ତ ମୁଁ ସେଇ ଭିଡ଼ିଓରେ ହିଁ କହିଥିଲି କି ଯାହାର ଯାହା କ୍ୱେଶ୍ଚିନ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ହେଲେ ସେ ଭିଡ଼ିଓରେ ଏତେ କମେଣ୍ଟ ଆସିବ ବୋଲି ମୁଁ କେବେ ଭାବିନଥିଲି। ହଁ, କିନ୍ତୁ ଏଇଟା କି ବହୁତ ସାରା କମେଣ୍ଟରେ କ୍ୱେଶ୍ଚିନ୍ ସିମିଲାର ଅଛି, ତ ଟିକେ ବି ଲେଟ୍ ନ କରିକି ସେଗୁଡ଼ାକର ଆନ୍ସର ଦେବା ଷ୍ଟାର୍ଟ କରିଦେବା।
तो चलिए शुरू करते हैं।
ତ ସବୁଠୁ ଫାଷ୍ଟ ଆମ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲା, ଜଗତସିଂହପୁର ଆମ ଘର କୋଉଠି? ତ ଆମ ଘର ହେଲା ଜଗତସିଂହପୁର ନାଉଗାଁ ବ୍ଲକ। ଆଉ ଯଦି ନାଉଗାଁ ଜାଣିଛ, ତ ଶିଖରଗଡ଼ ପାଖାପାଖି ଆମ ଘର। ସେକେଣ୍ଡ କ୍ୱେଶ୍ଚିନ୍, ମୋ ଏଜ୍ କେତେ? ତ ମୋ ଏଜ୍ ହେଲା 22। 2026 ମେରେ ମତେ 23 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ମୁଁ ଏବେ ରହୁଛି କୋଉଠି? ତ ମୁଁ ଏବେ ବଲାଙ୍ଗୀରରେ ରହୁଛି। ଆଉ ବଲାଙ୍ଗୀରରେ ରହି ମୁଁ କରୁଛି କଣ? ମୁଁ ବଲାଙ୍ଗୀରରେ ଜବ୍ କରୁଛି ମେଡିକାଲ ରିପ୍ରେଜେଣ୍ଟେଟିଭ। ଆଉ ମୋ କ୍ୱାଲିଫିକେସନ, ମୋର ବିଏସସି କମ୍ପ୍ଲିଟ୍। ଆଉ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ବିଷୟରେ କହିବି, ତ ୟୁଟ୍ୟୁବ ଚ୍ୟାନେଲରେ ଇନକମ୍ ସେମିତି କିଛି ନାହିଁ। ଆଉ ଭଏସ ଓଭର ଆଉ ଏଡିଟିଂ ମୁଁ ଇନସର୍ଟରେ କରେ। ଆଉ ଏଠି ଭାଇ ଆମର ଆଇପିଏଲ କଥା ପଚାରିଲାଣି। ଆଇପିଏଲ ମୋର ଆରସିବି ଟିମ୍। ଆଉ ମୋର ଫେଭରେଟ୍ ଫୁଡ ସେମିତି କିଛି ନାହିଁ, ନନଭେଜର ପ୍ରାୟ ସବୁ ଜିନିଷ ମତେ ଭଲ ଲାଗେ। ଆଉ ସବୁଠୁ ବେଶୀ କମେଣ୍ଟ ଆସିଥିଲା କି ଭାଇ, ତମର ଗର୍ଲଫ୍ରେଣ୍ଡ ଅଛି କି ନାହିଁ ଆଉ ମ୍ୟାରେଜ କେବେ ହବ? ମୋ ମୁହଁ ଦେଖି ଲାଗୁଛି ମତେ କି ବୟଫ୍ରେଣ୍ଡ କରିପାରିବେ? ଆଉ ରହିଲା ମ୍ୟାରେଜ କଥା, ଆଜ୍ଞା 5-6 ବର୍ଷ ଯାଏ ମୋର ହବାର ନାହିଁ। ସବୁ ମୋହ ମାୟା, ସେଥିରୁ ଦୂରେଇ ରହିବାଟା ବେଟର। ମୁଁ ଭାବୁଛି ମୁଁ ପ୍ରାୟତଃ ସବୁ କ୍ୱେଶ୍ଚନ ଆନ୍ସର ଦେଇଦେଇଥିବି। ଯଦି କିଛି ଛାଡ଼ି ଦେଇଥିବି, ମତେ କ୍ଷମା କରିଦବ। ଆଉ ନେକ୍ସଟ ଗୋଟେ ଲଙ୍ଗ ଭିଡ଼ିଓରେ ଭଲସେ କ୍ୟୁଏନ୍ ଭିଡ଼ିଓ ବନେଇବା।